ପରେ କଂଗ୍ରେସ ଦଳ ତରଫରୁ ଆମେ ହାତ ଟେକିଦେଲୁ। କାରଣ ଶୁଣନ୍ତୁ, polling agent, presiding officer, BDO, collector ସମସ୍ତେ ଏଇନା କଂଗ୍ରେସ, ଏଇ ବିଜେଡ଼ିର ପଇସା, ବିଜେଡ଼ିର ଶାସନ, ବିଜେଡ଼ିର କାର୍ଯ୍ୟକ୍ରମ, ବିଜେଡ଼ିର, ବିଜେଡ଼ି ଜିତିବ। ଆମେ ଗୋଟେ ଇଲେକ୍ସନରେ ଲଢ଼ୁଥିଲୁ, ସେଥିପାଇଁ କହୁଥିଲୁ ଆମେ ଜିତିବୁ। ଆଉ ଲଢ଼ ବେଳେ କ'ଣ କିଏ କହିବ ମୁଁ ହାରିଯିବି? କହିଲା ହାରିଗଲାଣୁ, ହାତ ଟେକିଦେଲୁ।
ଲୋକ କଂଗ୍ରେସକୁ ଆଉ ଚାହୁଁନାହାନ୍ତି।
କିଏ କହିବ କେତେବେଳେ କାହାର ପରିବର୍ତ୍ତନ ହେବ? ନବୀନ ଗୋଟେ ବେଳା ମାରିକି ଗଲେଣି 25 ବର୍ଷ, ସବୁବେଳେ ତେବେ ତାର ମାନେ ଅଛି କାହାର କ'ଣ ଗୁଡ଼ା କରି ପକେଇଛନ୍ତି ଓଡ଼ିଶାର। ଯେଉଁ ଦରିଦ୍ର ଓଡ଼ିଶା ସେଇ ଦରିଦ୍ର, ଯେଉଁ ବେକାରିଆ ସେଇ ବେକାରିଆ, ଆଇନ ଶୃଙ୍ଖଳା ନାହିଁ, ରେପ୍ ସବୁଦିନ, ଚୋରି ଡକାୟତ ସବୁଦିନ, ବ୍ରାଉନ୍ ସୁଗର ସବୁଦିନ, କ'ଣ ଗୁଡ଼ା ନବୀନ ବାବୁ କରି ପକେଇଲେ ସବୁଦିନ ରହିବେ। ତେଣୁ କେତେବେଳେ କେଉଁ ଦଳର ପରିବର୍ତ୍ତନ ହେବ, ଫେରେ କଂଗ୍ରେସର ପରିବର୍ତ୍ତନ ହେବ, କେହି କହିପାରିବେନି। 2024 ପାଇଁ ଆମେ ନୂତନ ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆଗେଇ ଚାଲିଛୁ।
ଆଉ ତାରା ବାହିନୀଙ୍କ ପ୍ରତି ଘରେ ଗୋଟେ କ'ଣ ଭୋଜି ଭାତ ହେଉଛି?
ହଉ।
କିଛି ଗୋଟେ କ'ଣ ଅଲଗା ଚାଲିଛି?
ନା, ହଉ, ଭୋଜି ଭାତ ଯେତେ ଦେବ ଭଲ ନା। ଆଜି ଆମର 3ଟା ଅଛି। କାଲି ତମ ମିଡ଼ିଆ ମାନଙ୍କୁ ଡାକିଛି, କାଲି ଚନ୍ଦନ ଉତ୍ସବକୁ, ଭୋଜି ଭାତକୁ। ଭୋଜି ଭାତ ନହେଲେ ଓଡ଼ିଆ ବଞ୍ଚି ପାରିବେନି, ହବା ଦରକାର।
ଆଉ ଇଏ ବିଶ୍ୱ ସାଇକେଲ ଦିବସ କ'ଣ କହିବେ?
ସାଇକେଲ ଚାରିଆଡ଼େ ସକାଳୁ ଘୋରା ସରିଲାଣି ନା, ବଡ଼ିଟାକୁ ଫିଟ୍ କରିବାକୁ ପଡ଼ିବ ନା, ସାଇକେଲ ଘୋରିବାକୁ ପଡ଼ିବ। ତମେମାନେ ବି ଘୋର। ଆଉ ନବୀନ ବାବୁ ଯେଉଁ ଗାଡ଼ି ଆଣିଥିଲେ କୁଆଡ଼େ ଗଲାଣି, ତାର ଚକା ବି ନାହିଁ।